ଚେନ୍ନାଇରୁ ଆମେ ଯାଉଛୁ, ଚେନ୍ନାଇରୁ ପନିପରିବା କିଣିକି ନେଇକି। ଆଉ ମେଘ ବର୍ଷା ଦିନ ଆରମ୍ଭ ହେବ, ବୈଶାଖ ମାସ ଏଇନା ଚାଲିଛି। ଖରା ଜୋର ବି ହେଉଛି ଚେନ୍ନାଇରେ। ଆଉ ପନିପରିବା ଯେଉଁ ରେଟ୍ କହିହେବନି, ହିସାବ ବାହାରେ। ଆଉ ଓଡ଼ିଶା ଭଳିଆ ଶସ୍ତା କେଉଁଠି ନାହିଁ। ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ଚେନ୍ନାଇ ଯେଉଁମାନେ ଆସୁଛନ୍ତି ଆସନ୍ତୁ, କିଛି ନାହିଁ, ଟିକେ ଭଲ କି ଦେଖି ଟିକେ ରହିଲ। ରାସ୍ତା ମାଟି ରାସ୍ତା, ପିଚୁ ହେଇନି। ଗାଁ ଭିତର ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇନି। ଆଉ ଇଏ ଆମ ରୁମରେ ରହୁଛି ଏ ପିଲା, ଆଙ୍କ ଘର ହେଉଛି ବାଲେଶ୍ୱର। ଟିକେ ରହିଲ, ଟିକେ ରୁହ ରୁହ। ଗାଁକୁ ଯେମିତି ଯାଆନ୍ତି ହାଟକୁ, ବେଗ୍ ଏଇଭଳିଆ ବେଗ୍ ହେଇ, ଏଇଭଳିଆ ବେଗ୍, ହଁ, ଏଇଭଳିଆ ବେଗ୍, ହଁ, ଏଇଭଳିଆ ବେଗ୍। ଗାଁକୁ ଯୋଉ ଯୋଉ ଯାଆନ୍ତି ଏଇଭଳିଆ ବେଗ୍ ନେଇକି। ଆଉ ଆମେ ବି ଯାଇଥିଲୁ, ଏବେ ଯାଉଛୁ ରୁମକୁ ଯାଉଛୁ। ପନିପରିବା କିଣିବା ପାଇଁ ଯାଇଥିଲୁ ଚେନ୍ନାଇରେ। ଆଉ ସବୁ ତ ଆସୁଛି ଆନ୍ଧ୍ରରୁ, ଆଉ ଆଡ଼େ ତ ଖାଲି କୋଠା। ଆଉ
ପାଣି ପାସ୍ କରତେ ଜାଗା ନାହିଁ।
ମାନେ ଡ୍ରେନ୍ ନାହିଁ ଯିବାକୁ।
ବେଙ୍ଗ ମୁତି ଦେଲେ ପାଣି, ଗୋଟିଏ ଥର ବର୍ଷା ହବ, ଘର ବୁଡ଼ିଯିବ।
ବେଙ୍ଗ ମୁତିଲେ ପାଣି।
ଘରୁ ଗୁଡ଼ କାଢିଲା ବେଳକୁ ପାଣି ଠିଆ ହେଇଥିବ, ମାନେ ପୋଖରୀ। ଆଉ
ଗୋଟାଏ ଅସରା ବର୍ଷା ହେଲା, ପୁରା ପାଣି ହେଇଗଲା। ଆଉ ଏମିତିଆ ପଛରେ ଗୋଟେ ପାରାହୁଡ଼ି ଭଳିଆ ଘର ଅଛି। ଏଇ ଦେଖନ୍ତୁ, ଦେଖନ୍ତୁ ପାରାହୁଡ଼ି। ଆମେରିକା ଭଳିଆ ଲାଗିବ ଟିକେ ଟିକେ, ଆମେରିକା ଭଳିଆ ଟିକେ ଟିକେ ଲାଗିବ ଯେତିକି ବଡ଼ ଘର। ଆଉ ଆମେରିକା ନହେଲେ ଚାଇନା ଭଳିଆ, କିନ୍ତୁ ସେମିତିଆ ନୁହଁ। ଆଉ ମେଟ୍ରୋ ସିଟି ହେଇଛି, କିନ୍ତୁ କାମକୁ ନୁହଁ, ଭିଡ଼କୁ ନୁହଁ। ବାଟରେ ବି ଖେଳ ହେଉଛି ଇଏ। ଆଉ ଆମର ସାଙ୍ଗସାଥି ହେଇକି ସବୁ ଖେଳନ୍ତି ରାସ୍ତାରେ। ଆଉ ଏମିତି ଏଇ ଦେଖ ରାସ୍ତା, ଚେନ୍ନାଇ ରାସ୍ତା ଟିକେ ରହିବ, ପୁରା ଅନ୍ଧାର। ଦେଖ ଏଠି କ'ଣ କାମୁଡ଼ିବ କିଏ ଜାଣେ।
ଚଟି କାଟିଦେବ ଜାଣିବ।
ଏଭଳିଆ ରାସ୍ତାରେ ଆମେ ଯାଉଛୁ, ଅନ୍ଧାରିଆ ରାସ୍ତାରେ ଆମେ ଯାଉଛୁ। ଆଉ ବଢ଼ିଆ ଜାଗା ଚେନ୍ନାଇ।
ଯଦି ବେଙ୍ଗ ମତି ଦବ ଏଠି
ଏଇଭଳିଆ ଏଇ ରାସ୍ତାଟାରେ ଏଇଠି ଏତିକି ଯୋଉ ଅନ୍ଧାରିଆ ଦେଖୁଛ, ଗୋଟାଏ ଅସରା ପାଣିରେ ଏଠି ପାଣି ଠିଆ ହେଇଯାଇଥିଲା। ମାନେ ଚେନ୍ନାଇର ଅବସ୍ଥା କିଭଳିଆ।
ଗୋଟେ ବର୍ଷା, ଥରେ ବର୍ଷା ହେଲେ ଏଠି ପହଁରି ଯାଇତେ ପଡ଼ିବ ଆଉ।
ହଁ, ଏଇ ଦେଖ ଏମିତି ନଡ଼ା ଗଛ ଅଛି, ବିଲୁଆ ଏଠି ରୁହନ୍ତି ପଛପଟେ। ଆଉ ଏଇନା ଆଗରେ ଗୋଟେ ମୁଁ ଗଡ଼ିଆ ପୋଖରୀଟିଏ ଦେଖେଇବି, ପୁଷ୍କରିଣୀଟିଏ। ସେ ପୁଷ୍କରିଣୀ ଗୋଟିଏ ଅସରା ବର୍ଷାରେ ଭରିଯାଏ।
ବହୁତ ବଡ଼ ବଡ଼ ମାଛ ଅଛନ୍ତି, 2 କିଲୋ 2.5 କିଲୋ ମାଛ। କେହି ଖାଉନାହାନ୍ତି।
ହଁ, ଆଉ କ'ଣ କହିବୁ, ଏଇଭଳିଆ କଥା, ଏମିତିଆ କଥା। ଆଉ କ'ଣ କରିବୁ, ଭିଡ଼ିଓଟା ତ ଦେଖିବ ଆମର, ଭଲ ଲାଗିଲେ ଦେଖ, ନହେଲେ ନାହିଁ। କିନ୍ତୁ ମୁଁ ଚେନ୍ନାଇରେ ଆସିଛି, ଛୋଟ ପୁଷ୍କରିଣୀଟିଏ ଥିଲା।
ଆଉ ଟିକେ ଆଗକୁ ଅଛି।
ହଁ, ଏଇ ବା ଭାଇ ଆଗେ ସେ ପୁଷ୍କରିଣୀଟା ପୁରା ଭରି ଯାଇଛି ପାଣିରେ। ମାତ୍ର ଗୋଟିଏ ଅସରା ମେଘ ହେଲା, ସେ ପୁଷ୍କରିଣୀଟା ଭରି ଯାଇଛି। ଏ ଦେଖ କେଡ଼େ ବଡ଼ ବିଲ୍ଡିଂ, ଆମେ ଯାଉଛୁ, ଆମ ସାଇଡ଼ରେ ସେ ବିଲ୍ଡିଂଟା ଆମେରିକା ଭଳିଆ ଟିକେ ଟିକେ ଲାଗୁଛି, କିନ୍ତୁ ନୁହଁ। ସେଗୁଡ଼ା ହେଉଛି ଆପାର୍ଟମେଣ୍ଟଟା, ପାରାହୁଡ଼ି ଭଳିଆ। ଆଉ ପାରାହୁଡ଼ିରେ ମାନେ ଯେମିତି ରୁହନ୍ତି ପାରାମାନେ। ମୁଁ ଲୋକଙ୍କୁ ଥଟ୍ଟା କରୁନି, କିନ୍ତୁ କହିବା କଥା ଯେ ଏଡ଼େ ବଡ଼ ଆପାର୍ଟମେଣ୍ଟ, କେତେବେଳେ କ'ଣ ବିପଦ ହେଇଯିବ, ଭୂମିକମ୍ପଟେ ହେଇଯିବ, ଡର ଲାଗିବ ଯାହା ବି ହେଲେ ଟିକେ। ତଥାପି ମାନେ ଯିଏ ଅଧିକ ଖର୍ଚ୍ଚ କରୁଥିବେ ସେଇଠି ରହିବେ, ଅଧିକା ପଇସା ବାଲା। ଆଉ ଆମ ରୁମ୍ଟା ଆଉ ଟିକେ ଆଗରେ ଅଛି। ଆଉ ଏଇ ହେଇ ହେଇ ସେ ଆସିଲା, ସେ ପୁଷ୍କରିଣୀଟି ଆସିଲା ଚେନ୍ନାଇର। ଏ ଦେଖ, ନୀଳ ନୀଳ ଘାସ ଉଠି ଯାଇଛି। ଗୋଟିଏ ଅସରା ପାଣି ମେଘ ହେଲା, ସେ ଭରିକି ରାସ୍ତାରେ ଚାଲିଲା। ଏଇ ଯୋଉ ରାସ୍ତାରେ ଆମ ପଛପଟେ ଯୋଉ ଦେଖୁଛ।
ଧରି କଇଁ ଫୁଲ ଫୁଟିଲା।
ହଁ, ଆଉ ବଡ଼ ବଡ଼ ମାନେ ବେଙ୍ଗ ସେଦିନ ବୁଲୁଥିଲେ ରାସ୍ତା ଉପରେ, ଗାଁରେ ଯୋଉ କୁହନ୍ତି ଯୋଉ ବଡ଼ ବଡ଼ କାଠ ବେଙ୍ଗ। ଆଉ
ଗୋଟେ ମାଛ ଅଛନ୍ତି 2.5 କିଲୋ 3 କିଲୋ ହେବେ। ଏବେ ଦେଖାଯିବନି, ଆଉ ଦିନରେ କେତେବେଳେ ଦେଖିବା। ସବୁ ୱେଷ୍ଟ ପାଣି ଏଇଠି ଛାଡୁଛନ୍ତି, କିନ୍ତୁ ସେ ମାଛ କେହି ଖାଉନାହାନ୍ତି।
ଆଉ ମୁଁ ଯାଉଥିଲି, ଆଉ କେତେବେଳେ ଭିଡ଼ିଓରେ ଦେଖେଇବି, ହୋଟେଲ ବାଲା ଖାଇ ଦେଇକି ଯୋଉ ଅଇଁଠା ପାଣି ରାସ୍ତା ଉପରକୁ ଛାଟିଦେବେ, ଅଇଁଠା ପାଣି ଗୁଡ଼ା ରାସ୍ତା ଉପରକୁ ଛାଟିଦେବେ।